ତମେ ଏଠି ମୋବାଇଲ କେଞ୍ଚୁଛ ବସିକି? ହାଁ?
ଆଉ କ'ଣ କହିବି, କ'ଣ ହେଇଛି?
କ'ଣ ହେଇଛି? ଆରେ ତମେ ଯୋଉ ଦି ଭାଇ ଭିନେ ହେଇଗଲ, ମୋର ତ ଅସଲ କଥା କହିବାକୁ ମନ ନାହିଁ।
ଅସଲ ପୁଣି ଆଉ କ'ଣ କଥା ହେଲା? ସବୁ ତ ସମାଧାନ ହେଲା, ସବୁ ତ ଭାଗବଣ୍ଟା ସମାନ ସମାନ ହେଲା, ଆଉ କ'ଣ ଭୟ ରହିଲା କି?
ତମେ ତ ସବୁ ଭୁଲିଯିବ, ଯାହା ମନେ ପକେଇକି କହିବି ମୁଁ।
କ'ଣ
ଯୋଉ 2-3 ବର୍ଷ ତଳେ ତୁମ ଭଉଣୀ ବାହାଘର ହେଲା, ଯୋଉ ମୋ ବାପ ଘରୁ ଯୋଉ ସୁନା ଗହଣା ସବୁ ଆଣିଥିଲି, ତାକୁ ତ ବିକିଲ, ଯୋଉ 5-6 ଲକ୍ଷ ଟଙ୍କା ହେଲା ସେଥିରେ ବାହାଘର କଲ। କାଇଁ ସେ କଥା ତ ଛିଣ୍ଡେଇଲନି?
ଆରେ ସିଏ 2-4 ବର୍ଷ ତଳେ ବାହାଘର ତ ହେଲା, ଭଉଣୀଟାର ତ ବାହାଘର ହେଲା, ମୁଁ ଆଉ କ'ଣ ଛିଣ୍ଡେଇବି? ସେ ଯାହା ହବା କଥା ହେଇଗଲା। ସେତେବେଳେ ତ ସାନ ଭାଇଟା ବାହା ହେଇନଥିଲା, ସବୁ ପଇସା ଦେଇ ଖର୍ଚ୍ଚ ହେଇଗଲା, ହେଲା ସେଗୁଡ଼ା ଆଉ କ'ଣ ଛିଣ୍ଡେଇବି? ଆଉ ସାନ ଭାଇଟାକୁ କହିବି ତୁ ଅଧା ପଇସା ଦେ?
ହଁ, କହିବନି କ'ଣ ପାଇଁ? ଆରେ ଭିନେ ହେଲା ଭାଇ ପଡିସା ଠାରୁ ବି ହୀନ।
ଆଉ ଛାଡ଼, ଯାହା ବି ହେଇଛି ଭାଇଟା ନା କ'ଣ କ'ଣ, ଛାଡ଼ିଦେ ସେଗୁଡ଼ା, କ'ଣ ଯାହା ହବା କଥା ହେଇଗଲାଣି।
ତମେ କ'ଣ କହୁଛ? ଆରେ କାଲି ସକାଳେ ପା ତମକୁ ଫୋନ କରିଥିଲେ, ଛୁଆଟା ଦେହ ଖରାପ ଥିଲା। ସିଏ କ'ଣ ତମ ଭାଇ ନୁହଁ ନା? ସିଏ ତମ ଭାଇ ବୋହୂ ନୁହଁ? ଆମର କ'ଣ ନିଜର ନୁହନ୍ତି? ଆଜିକାଲି ପା ପଡ଼ିଶା ମାନେ ଯେତିକି ନିଜର ହଉଛନ୍ତି ସେତିକି ତମ ଭାଇ ହେଉନାହାନ୍ତି। ଯେତିକି ମୋ ଛୁଆ ଦେହ ଖରାପ ହେଲା, ମୁଁ ତମକୁ ଫୋନ କଲି, ତମେ କହିଲ ବ୍ୟସ୍ତ ବ୍ୟସ୍ତ ଅଛି ବୋଲି।
ବ୍ୟସ୍ତ ଅଛି କହିଲି।
ସିଏ ତ କାହିଁ କହିଲେନି, ଦେଖିବା ଚାଲ ଭାଉଜ ଛୁଆଟାକୁ ନହେଲେ ନେଇକି ଯିବା ମେଡ଼ିକାଲ ବୋଲି। ତାଙ୍କୁ ମୁଁ ପଡ଼ିଶା ଘର ଭାଇଙ୍କୁ ସିନା ଟିକେ ଡାକିଲି ବୋଲି ଛୁଆଟାକୁ ନେଇକି ଗଲେ। ହଁ, ନହେଲେ ସେ ଛୁଆ ଅବସ୍ଥା କ'ଣ ହେଇଥାନ୍ତା? ଆଜିକାଲି ଦୁନିଆରେ କାହା ଉପରକୁ ଗୋଟେ ବିଶ୍ୱାସ କରିବା ନାହିଁ। ମୁଁ ଏଠି ଚାଲି ଯାଉଛି, ମୋତେ ଖଣ୍ଡି କାଶ ମାରୁଛନ୍ତି। ମୁଁ କ'ଣ ତାଙ୍କର କିଛି କରିନଥିଲି? ମୁଁ ଯେତିକି ବେଳେ ଆସିଲି ଏ ଘରକୁ, ତମମାନଙ୍କୁ ମାନେ ସମସ୍ତଙ୍କୁ ମୁଁ ଏକାଠି କରି ରଖିନଥିଲି? ତମ ଭଉଣୀକୁ ଭଲ ପାଇବା ଦେଇନଥିଲି? ତମ ଭାଇଙ୍କୁ ମୁଁ ଭଲ ପାଇବା ଦେଇନଥିଲି? ତମ ଭାଇ କ'ଣ ତାଙ୍କ ଭାଇ ବୋହୂ ମାନେ ତାଙ୍କ ସ୍ତ୍ରୀକୁ କହୁନଥିବେ, ମୋ ଭାଉଜ ଏମିତି ମୋ ପାଇଁ ଏତେ କରିଥିଲେ, ସେତେ କରିଥିଲେ? କାହିଁ ଭୁଲିଯିବେ? କ'ଣ ପାଇଁ ଭୁଲିଯିବେ?
ଛାଡ଼, ସେସବୁ କଥା ତ ମନ ନାହିଁ, ତାର ତ ଭୁଲିଗଲାଣି, ଯାହା କରିଯାଇଛ କରେ। ଆଜିକା ଦୁନିଆରେ ନୁହଁ, ସବୁବେଳେ କ'ଣ କନି ଡେଙ୍ଗା ମୁହଁରେ ମୁଣ୍ଡରେ ପାହାର। ମୁଁ ବଡ଼ ବା ବଡ଼ ବୋଲି ସବୁ
ବଡ଼ ବୋଲିକି ସବୁ କ'ଣ ସହିବ? ଆରେ ମୁଁ ନିଜ ପେଟରୁ ଖାଇବା ମାରିକିନି ତାଙ୍କୁ ଦେଇଥିବି, ନିଜେ ରାତି ରାତି ଉପାସ ରଖି ତାଙ୍କୁ ଖାଇବାକୁ ଦଉଥିବି, ମୁଁ ଏସବୁ କରିନଥିଲି?
ଆଚ୍ଛା, ଯାହା ବି
ଯେତେବେଳେ ବଡ଼ ଭାଇ ରୋଜଗାର କରିକି ଘର ଚଲାଉଥିଲା ଚଳଉଥିଲା ସେତେବେଳେ ଭଲ, ଆଉ ଏବେ ଭାଇ ସାନ ଭାଇ କଥା ପଳେଇ ଆସିଲା ବେଳକୁ ବଡ଼ ଭାଇ ବେଇମାନି ହେଇଗଲା।
ଆଚ୍ଛା, ସମୟଟା ସେଇ, ଆଜିକାଲି ଦୁନିଆରେ ହିଁ ସେଇଆ ଚାଲିଛି। ବଡ଼ ଭାଇ ଭାଉଜ ସବୁ କରିଥିବେ, ଯେତେବେଳେ ସାନ ଭାଇର ପାଳି ଆସିଯିବନି, ସେ ବଡ଼ ଭାଉଜ ଖରାପ, ବଡ଼ ବଡ଼ କାହିଁକି କନି ମାନେ ଯେଉଁ ସ୍ତ୍ରୀ ଲୋକଟି ଘରକୁ ବାହା ହେଇକି ଆସୁନି, ସିଏ ମାନେ କ'ଣ କଲ ଘରର ପରିସ୍ଥିତି କି କ'ଣ ସେ କଥା କେହି ବୁଝିବେନି। ସେମାନେ କେବଳ ସେ ଜାଣିଥିବେ କି ଘରର ବଡ଼ ବୋହୂ ଆଉ ଘରର ବଡ଼ ପୁଅ ଘରର ପରିସ୍ଥିତି ମାନେ ବୁଝିଥିବେ, ଜାଣିଥିବେ। ସେମାନେ ହିଁ କଷ୍ଟଟା କ'ଣ ଜାଣିଛନ୍ତି। ଆଉ ସେମାନେ ତ ସିଧା ହେଲେ ଦେଖିଲେ ମୋ ସ୍ୱାମୀର ଏତେ ରୋଜଗାର ଅଛି, ମୋ ସ୍ୱାମୀ ସବୁ କରିଛି, ମୋ ଏଟା କରିଛି ସେଟା। ଆଜିକା ଡେଟ୍ରେ ନୁହଁ, ଯେଉଁମାନେ ବାହାସାହା ହଉ ହଉ ସ୍ତ୍ରୀମାନଙ୍କ କାନରେ ଆମର ଏଟା ମୁଁ କରିଛି, ଆମର ଏଟା ସେଟା ସିଏ କରିଛି, ସବୁ ସିଏ ତ କରିଦେଇଛି। ଆଉ ସେମାନେ ମୁଣ୍ଡରେ ବସିବେ ନା କିଏ ବସିବ? ହଁ ତ ଛାଡ଼, ଯାହା ହେଲା ହେଲା, ସେ ସୁନା ରୂପା ଯାହା, ମୁଁ ବଞ୍ଚିକି ଅଛି ତ